ପ୍ରହସନ ପାଲଟିଛି ନୋ ପାର୍କୀଙ୍ଗ ଜୋନ। ଜିଲ୍ଲା ସଦର ମହକୁମା ଥାନା ଛକଠାରୁ ଜଗତସିଂହପୁର ଜୟପୁର ରାସ୍ତାର ଖୁଣ୍ଟିଆ ଦୋକାନ ପର୍ଯ୍ୟନ୍ତ ରାସ୍ତାକୁ ଜିଲ୍ଲାପାଳ ନୋ ପାର୍କୀଙ୍ଗ ଜୋନ ବୋଲି ଘୋଷଣା କରିଛନ୍ତି। ପ୍ରତି ମାସରେ ଘୋଷଣାନାମା ଜାରି କରାଯାଏ। ମାତ୍ର ଥାନା ଛକରୁ ଖୁଣ୍ଟିଆ ଦୋକାନ ପର୍ଯ୍ୟନ୍ତ ବାଇକ୍, ଡାଲା ଅଟୋ, କାର୍ ଇତ୍ୟାଦି ବହୁଳ ଭାବରେ ରାସ୍ତା କଡ଼ରେ ପାର୍କିଂ ହେଉଥିବାର ସବୁ ସମୟରେ ଗମନାଗମନ ବ୍ୟାଘାତ ହେଉଥାଏ। ସ୍ୱୟଂ ଜିଲ୍ଲାପାଳ ମଧ୍ୟ ଏହି ରାସ୍ତା ଦେଇ ନିଜ ଆବାସିକ କାର୍ଯ୍ୟାଳୟକୁ ଯାତାୟାତ କରିଥାନ୍ତି। ନୋ ପାର୍କୀଙ୍ଗ ଜୋନ୍ରେ ବହୁଳ ଭାବରେ ଗାଡ଼ି ପାର୍କିଂ ହେଉଥିଲେ ମଧ୍ୟ ଜିଲ୍ଲାପାଳଙ୍କର ସେ ଆଡ଼କୁ ନଜର ପଡ଼ିନଥାଏ ଏବଂ ଜଗତସିଂହପୁର ଥାନା କର୍ତ୍ତୃପକ୍ଷ ନୋ ପାର୍କୀଙ୍ଗ ଜୋନ୍ ପ୍ରତି ନଜର ଦେଉନଥିବା ଅଭିଯୋଗ ଆସୁଛି। ନୋ ପାର୍କୀଙ୍ଗ ଜୋନ୍ରେ ବହୁଳ ଭାବରେ ଗାଡ଼ି ପାର୍କିଂକୁ ଦେଖି ସଚେତନ ନାଗରିକମାନେ ମତ ଦିଅନ୍ତି ଯେ ଜିଲ୍ଲାପାଳଙ୍କ ଘୋଷଣାନାମା ଏକ ପ୍ରହସନ ମାତ୍ର। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।